ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନ ଆଜି ତାରିଖରେ ରାଜ୍ୟ ସରକାରଙ୍କର ସବୁ ନିୟନ୍ତ୍ରଣର ବାହାରେ। ରାଜ୍ୟ ସରକାର ଲାଗୁଛି ଯେମିତି ଟାଟା ପାୱାର ପାଖରେ ନିଜର ମୁଣ୍ଡ ବିକି ଦେଇଛନ୍ତି, ସେଭଳିଆ ଏକ ସ୍ଥିତି ତିଆରି ହେଇଛି। ଗ୍ରାମାଞ୍ଚଳରେ ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଅତୀତରେ ବି ବିଭିନ୍ନ ସମୟରେ ଯେତେବେଳେ ଲୋଡ୍ ସେଡିଂ ହେଉଥିଲା, ପାୱାର କଟ୍ ଇତ୍ୟାଦି ହେଉଥିଲା, ସେତେବେଳେ ବି ଲୋକଙ୍କ ପାଇଁ କିଛି ରିଲିଫ୍ ଥିଲା। ଲୋକେ ଜାଣୁଥିଲେ ଏଇ ନିର୍ଦ୍ଦିଷ୍ଟ ସମୟରେ ପାୱାର କଟ୍ ହେବ, ଯେହେତୁ ଆମେ ନିଅଣ୍ଟିଆ ବିଜୁଳି ଉତ୍ପାଦିତ ଷ୍ଟେଟ୍, ରାଜ୍ୟ ବୋଲି ଭାବୁଥିଲେ ଲୋକ, ନିଜକୁ ନିଜ ମାନସିକ ସ୍ତରରେ ପ୍ରସ୍ତୁତ କରୁଥିଲେ। କିନ୍ତୁ ଏପଟେ ଗୋଟେ ପଟେ କହିବେ ଯେ ଆମେ ବଳକା ବିଦ୍ୟୁତ ଉତ୍ପାଦନ କରୁଥିବା ରାଜ୍ୟ, କିନ୍ତୁ ଆରପଟେ ଅଲିଖିତ ଭାବରେ ବିଭିନ୍ନ ସମୟରେ ମନ ଇଚ୍ଛା ଯେତେବେଳେ ପାରିବେ ସେତେବେଳେ ବିଜୁଳି କାଟ ହେବ। ସାମାନ୍ୟ ବର୍ଷା ଝଡ଼ ହେଲେ ତ ଅଲଗା କଥା, କିଛି ନଥାଇକି ବି ବିଦ୍ୟୁତ କାଟ ମନ ଇଚ୍ଛା ଯେତେବେଳେ ପାରୁଛନ୍ତି ସେତେବେଳେ କରୁଛନ୍ତି। କହିଲା ବେଳକୁ ସେ କଥା ଉପରେ ମନ୍ତ୍ରୀ ଅତ୍ୟନ୍ତ ଉଦ୍ଭ୍ରାନ୍ତ ଭାବରେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ଯେଉଁ ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ସାଧାରଣ ଲୋକଠୁ ଆରମ୍ଭ କରିକି ଭୁବନେଶ୍ୱରରେ ରହୁଥିବା ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ପୁରାପୁରି ଭାବରେ ଟାଟା ପାୱାରର ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ନେଇକି ସମସ୍ତେ ଅତ୍ୟନ୍ତ ଅସହନୀୟ ଅବସ୍ଥାରେ ଆସିକି ପହଞ୍ଚିଛନ୍ତି। ରାଜ୍ୟ ସରକାର ପୁରାପୁରି ଯେହେତୁ ମୁଣ୍ଡ ବିକ୍ରି କରିଦେଇଛନ୍ତି, ମୁଁ ଜାଣିନି ସେ କେତେ କେତେ ପଇସାରେ ମୁଣ୍ଡ ବିକିଛନ୍ତି, କ'ଣ କରିଛନ୍ତି। ଏକଦମ ୟୁନିଲାଟେରାଲି ଲୋକଙ୍କ ସୁବିଧା ଅସୁବିଧାକୁ ନଜର ନ ଦେଖି ୟୁନିଲାଟେରାଲି ପୁରାପୁରି ଭାବରେ ଡିଷ୍ଟ୍ରିବ୍ୟୁସନ କମ୍ପାନୀକୁ ସବୁ ପ୍ରକାର ସମର୍ଥନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ବିଭାଗ ଓଜାଡ଼ୁଛି। ତାର ଅର୍ଥ ହେଉଛି ଯେ ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ଲୋକ ହଇରାଣ ହୁଅନ୍ତୁ ଇଏ ବାବଦରେ କିନ୍ତୁ ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଭୁବନେଶ୍ୱରରୁ ତାର ଆନ୍ଦୋଳନ ଆରମ୍ଭ କରୁଛି ଏବଂ ପୁରା ଗାଁ ଗହଳିକୁ ସାଧାରଣ ଲୋକଙ୍କର ସ୍ୱରକୁ ଆହୁରି ଶାଣିତ କରିକି ଭାରତୀୟ ଜନତା ପାର୍ଟି ଏ ଯେଉଁ ଅନିୟମିତତା ଚାଲିଛି, ମନ ଇଚ୍ଛା ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି ବିଦ୍ୟୁତ ଡିଷ୍ଟ୍ରିବ୍ୟୁସନକୁ ନେଇକି, ତାକୁ ନେଇକି ଆନ୍ଦୋଳନ ନିଶ୍ଚିତ ଭାବରେ ଜାରି ରଖିବ।